ରିଲିଜ ହୋଇଛି ଓଲିଉଡ ଫିଲ୍ମ ଏଇ ରାକ୍ଷୀ ତୋ ରକ୍ଷା କବଚର ଅଡିଓ। ଭାଇ ଭଉଣୀ ସମ୍ପର୍କକୁ ନେଇ ପ୍ରସ୍ତୁତ ହୋଇଛି ପାରିବାରିକ ଚଳଚ୍ଚିତ୍ର। ସଂଜୟ ନାୟକ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ହ୍ୟୁମାନ ସାଗର, ନେହା, ନିହାରିକା, କୁମାର ବାପି, ଅନ୍ତରା ଚକ୍ରବର୍ତ୍ତୀ, ଶୀତଲ କବି, ଶୁଭାଶିଷ ସାହୁ ପ୍ରମୁଖ ସଂଗୀତରେ କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକ ନିହାର ପ୍ରିୟାଶିଷ ଏବଂ ଡକ୍ଟର ଶୁଭ ଦାସ ଲେଖିଥିବା ବେଳେ ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସିନେମାରେ ମୁଖ୍ୟ ଭୂମିକାରେ ଅଛନ୍ତି ଅନନ୍ୟା, ରିଷି ଏବଂ ବିକ୍ରମ। ଚଳଚ୍ଚିତ୍ରରେ ରାଜଦୀପଙ୍କୁ ଏକ ସ୍ୱତନ୍ତ୍ର ଭୂମିକାରେ ଦେଖିବାକୁ ମିଳିବ।
ସମସ୍ତେ ଜି ସାର୍ଥକରୁ ସମସ୍ତେ କହିଲେ ରାକ୍ଷୀ ପୂର୍ଣ୍ଣିମା ଫିଲ୍ମ କରିବା ପାଇଁ। ତ ଡିରେକ୍ଟର ସଂଜୟ ସାର୍ ଗୋଟେ ବହୁତ ଭଲ ଷ୍ଟୋରି ଦେଇଥିଲେ ଆଣ୍ଡ ତାଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ ଏଥିରେ ଆମେ ଗୋଟେ ବହୁତ ହି ସୁନ୍ଦର କନସେପ୍ଟ ନେଇଛୁ। ରାକ୍ଷୀ ଏଥିରେ ମାନେ ଫିଲ୍ମରେ ହିରୋ ଅଛନ୍ତି, ନୋ ହିରୋଇନ୍ ଅଛନ୍ତି, ନୋ ଡାଉଟ୍, ବଟ୍ ଏଥିରେ ରାକ୍ଷୀ ବି ଗୋଟେ ହିରୋ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି।
ସଂଜୟ ଭାଇଙ୍କର ପ୍ରତ୍ୟେକ ସିନେମାରେ ଦୁଇଟା ଗୀତ ପ୍ଲସ୍, ଦୁଇଟା ଜିନିଷ ପ୍ଲସ୍ ଥାଏ, ସେ ହେଉଛି କାହାଣୀ ଏବଂ ଗୀତ। ତ ମୋ ଭାଗରେ ଯେଉଁ ଗୀତ ପଡ଼ିଛି, ନିହାତି ମୁଁ ଧନ୍ୟବାଦ ଦେବି ମୋ ଡିରେକ୍ଟର ସଂଜୟ ଭାଇଙ୍କୁ ଏବଂ ଜି ସାର୍ଥକର ପ୍ରତ୍ୟେକ ମେମ୍ବରକୁ, ଯେ ଏଭଳିଆ ସବଜେକ୍ଟ ମୋତେ ସେମାନେ ଚୁଜ୍ କରିଛନ୍ତି। ଆଉ ଗୀତ କଥା ଆସିଲେ ଏହା କହିବି ଯେ ନିହାତି ପ୍ରତ୍ୟେକ ଗୀତ ଫିଲ୍ମ ଅନୁଯାୟୀ ଗୀତ ହେଇଛି। ଏମିତି କେଉଁଠି ବି ନାହିଁ ଯେ ଗୋଟେ ଡ୍ୟାନ୍ସ ଗୀତ, ଗୋଟେ କମର୍ସିଆଲ ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ, ଏମିତି କେଉଁଠି ବି ହେଇନି। ଯାହା ଫିଲ୍ମ ମାଗିଛି ସେଇ ଗୀତ ହେଇଛି।
I am really happy କାହିଁକିନା ଏଇଟା ହେଉଛି ମୋ ପ୍ରଥମ ସିନେମା। ମୁଁ ସିରିଏଲ୍ କରିଥିଲି। ଯେତେବେଳେ ମୁଁ ସିରିଏଲ୍ କରିଥିଲି, ସେତେବେଳେ ଲୋକମାନଙ୍କ ପାଖରୁ ମୋତେ ବହୁତ ଭଲ ପାଇବା ମିଳିଥିଲା। ଆଣ୍ଡ ଏବେ ନେକ୍ସଟ ତାର ଗୋଟେ ଷ୍ଟେପ୍ ଆଗକୁ ବଢ଼ୁଛି, ଗୋଟେ ସିନେମା କରିଛି, ଯେଉଁଟା ମୋ ପାଇଁ ବହୁତ ହିଁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ସୋ I just Hope କି ଯେତେ ଭଲ ପାଇବା ମୋତେ ସେମାନେ ସିରିଏଲ୍ରେ ଦେଇଥିଲେ, ସେତିକି ହିଁ ଭଲ ପାଇବା ଏଇ ସିନେମାରେ ବି ଦେବେ, ସେତିକି ହିଁ ଭଲ ଲାଗିବ ତାଙ୍କୁ।
ଭଉଣୀ ପାଇଁ ଗୋଟେ ଭାଇର ଯାହା ଯାହା କର୍ତ୍ତବ୍ୟ, ଯେଉଁଟାକି ସଂଜୟ ସାର୍ଙ୍କ ସିନେମାରେ ଆପଣ ଆଗରୁ ବି ଦେଖିଛନ୍ତି, ସେଇ ଟାଇପ୍ର ଟେଷ୍ଟ ମିଳିବ, ତାଠୁ ଡିଫରେଣ୍ଟ ଟେଷ୍ଟ, ଯେଉଁଟାକି ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ସେକେଣ୍ଡ କଥା ହେଲା, ଏଇ ଫିଲ୍ମର ଯେଉଁ ହୋଲ୍ ଟିମ୍ ଆମର ଥିଲା, ବହୁତ ଭଲ ଟିମ୍ ଥିଲା। Thanks two G ସାର୍ଥକ, ଯେ କେତେ ବଢ଼ିଆ ଚରିତ୍ରରେ ମୋତେ ସୁଯୋଗ ଦେଇଛନ୍ତି।